ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ସି ବିଚ୍ ଯାଇଥିଲୁ, ବୁଲାବୁଲି କରୁଥିଲୁ। ତାପରେ ଆମେ ଏବେ ଫଟୋ ଉଠାଉଠି କଲୁ। ଉଠାଉଠି କଲା ପରେ କୁଲନ କହିଲା, ଚାଲ କଙ୍କଡ଼ା ଧରିବା। ଛୋଟ ଛୋଟ କଙ୍କଡ଼ା ଯେଉଁ ବୁଲେ ନା ସି ବିଚ୍ରେ, ସେଇଟା ଆମେ ଧରିବା ପାଇଁ ଟ୍ରାଏ କଲା ସିଏ ଆଉ ସ୍ୱାଧୀନ। ତ ତାକୁ ଧରାଧରି କଲା ପରେ ଘଣ୍ଟାଟେ ମସ୍ତ ହେଲା ପରେ କିଛିଟା କଙ୍କଡ଼ା ଧରିକି ବି ଆଣିଲେ। ତାପରେ ପୁରା ଗାଧୁଆ ପାଧୁଆ ସାରିକି, ପୁରା ଏନ୍ଜୟ କରିସାରିକି ସନ୍ଧ୍ୟା ପାଖାପାଖି ବି ହେଇଯାଇଥିଲା। ତ ଆମେ ବାହାରିବା ପାଇଁ ରେଡ଼ି ହେଇଗଲୁ। ବାଲି ପଶିକି ଆଉ ହେଲମେଟ୍, ବ୍ୟାଗ୍ କିଛି ନଥିଲା, ସବୁଆଡ଼େ ବାଲି। ଆଉ ସମୁଦ୍ର କୂଳକୁ ଆସିବ ତ ବାଲି ହେବ ହିଁ ହେବ। ତାପରେ ଆମେ ସେଠୁ ବାହାରି ଗଲୁ ପୀର ଠାକୁରଙ୍କ ପାଖକୁ, ଯେଉଁଟା ଫେମସ୍, ଅସ୍ତରଙ୍ଗର ଫେମସ୍ ଜାହାନିଆ ପୀର। ତ ପୀର ବାବାଙ୍କ ପାଖକୁ ଯାଇକି ସେଠିରେ ଦର୍ଶନ କଲୁ ପୀର ବାବାଙ୍କୁ। ତ ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ପରେ ବର୍ଷା ପ୍ରବଳ ହେଲା। ବର୍ଷା ପାଖାପାଖି ଘଣ୍ଟାଟେ ଦେଢ଼ ଘଣ୍ଟା ଭଳିଆ ଚାଲିଲା, ତାପରେ ଛାଡ଼ିଲା। ଫାଇନାଲି ଆମେ ଆସି କାକଟପୁର ବାବା ସେ ହୋଟେଲରେ ବସିଲୁ ଖାଇବା ପାଇଁ ଆଉ ଭେଜ୍ କିଛି ମଗେଇଲୁ। ଭେଜ୍ ମଗେଇଲା ପରେ ଆମେ ଖାଇଲୁ। ଫେମସ୍ ଥିଲା ହୋଟେଲଟା। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, good night.